କଟକ ମହାନଦୀବିହାର ସରସ୍ବତୀ ଶିଶୁମନ୍ଦିରର ସଫଳତା। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ସଫଳତା ଏ ଅଞ୍ଚଳରେ ଆନନ୍ଦର ଲହରୀ ଖେଳେଇ ଦେଇଛି। 2025 ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଛି। କଟକ ଜିଲ୍ଲାରେ 98% ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ଅନ୍ୟପକ୍ଷରେ କଟକରେ ଫେଲ୍ ହାର ମଧ୍ୟ ଉଦ୍ବେଗଜନକ ରହିଛି। ସେହିପରି ମହାନଦୀବିହାର ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ଅପୂର୍ବ ସଫଳତା ହାସଲ କରିଛନ୍ତି। ବିଦ୍ୟାଳୟର 64 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ ବଦ୍ରି ନାରାୟଣ ଦାସ ସର୍ବୋଚ୍ଚ 92.83%, ସାଗର ମିଶ୍ର 92.33%, ରୁଦ୍ର କୁମାର ମାଝୀ 92%, ରାକେଶ ଦାସ 86% ନମ୍ବର ରଖି ବିଦ୍ୟାଳୟର ଗୌରବ ବଢ଼ାଇଛନ୍ତି। କୃତୀ ସାଗର ମିଶ୍ର ଓ ରାକେଶ ଦାସ ଏହି ସଫଳତା ଶ୍ରେୟ ବାପା ମା ଓ ବିଦ୍ୟାଳୟର ଗୁରୁଜୀ ଗୁରୁମା ଏବଂ ବେଶୀ କରି ଟ୍ୟୁସନ୍ ଗୁରୁମା ରାଜସ୍ମିତା ବିଶ୍ୱାଳଙ୍କୁ ଦେଇଛନ୍ତି। ପରୀକ୍ଷା ଫଳକୁ ନେଇ ବେଶ ଖୁସି ପ୍ରକାଶ କରିବା ସହିତ ଟ୍ୟୁସନ୍ ଗୁରୁମା ଓ ନିଜ ଅଭିଭାବକଙ୍କୁ ମିଠା ଖୁଆଇ ଶୁଭେଚ୍ଛା ଜଣାଇଛନ୍ତି। କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାମ ସାଗର ମିଶ୍ର। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମହାନଦୀବିହାର ଶିଖରପୁରର ଛାତ୍ର ଅଟେ। ମୁଁ ଏଇ ଚଳିତ ବର୍ଷ ଶିକ୍ଷାବର୍ଷରେ ମୁଁ ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ କରିଛି। 92.33% ରଖି ଉତ୍ତୀର୍ଣ୍ଣ କରିଛି। ଏଥିରେ ଆମ ବିଦ୍ୟାଳୟ ସମସ୍ତ ଗୁରୁଜୀ ଗୁରୁମା ଏବଂ ମୋ ଟ୍ୟୁସନ୍ ଗୁରୁମା ରାଜସ୍ମିତା ବିଶ୍ୱାଳଙ୍କ ଅଶେଷ ଅଶେଷ ଅକ୍ଳାନ୍ତ ଅବଦାନ ରହିଛି, ଯାହାଙ୍କ ପ୍ରଗାଢ଼ ଚେଷ୍ଟାରେ ମୁଁ ଆଜି ଏହି ଜାଗାରେ ପହଞ୍ଚି ପାରିଛି। ଏଥିରେ ମୋ ବାପା ମାଆଙ୍କ ମଧ୍ୟ ବହୁତ ହାତ ରହିଛି, ଯିଏକି ମୋତେ ସକାଳୁ ଉଠେଇବା ଏବଂ ମୋତେ ପାଠରେ ସାହାଯ୍ୟ କରିବା ଏବଂ ମୋ ଭାଇ ମଧ୍ୟ ମୋତେ ମୋ ପାଠରେ ବହୁତ ସାହାଯ୍ୟ କରିଛି। ମୁଁ ସବୁ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟିଏ ବାର୍ତ୍ତା ରଖିବାକୁ ଚାହୁଁଛି ଯେ କେବେ ବି କେବଳ ନମ୍ବର ପ୍ରତି ୱରିଡ୍ ହେବାର ନାହିଁ। ସବୁବେଳେ ଆମ ନିଜ ଜ୍ଞାନ କିପରି ବଢ଼ାଇବା, ସେ ପ୍ରତି ଆମେ ସଚେତନ ହେବା ଆବଶ୍ୟକ ଏବଂ ତାକୁ ଆମ ସାଧାରଣ ଜୀବନରେ କିପରି ବ୍ୟବହାର କରିପାରିବା, ସେଇଟା ମଧ୍ୟ ଆମ ଜାଣିବା ଦରକାର।
କଣ ଆଗକୁ ଆପଣ କଣ ମନ ହେବେ?
ମୁଁ ଆଗକୁ କମର୍ସ ପଢ଼ିକି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ।
ମୋ ନାଁ ରାକେଶ ଦାସ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମହାନଦୀବିହାର, ଶିଖରପୁର, କଟକର ଛାତ୍ର ଅଟେ। ମୁଁ ଗତ ବର୍ଷ ମ୍ୟାଟ୍ରିକ ପରୀକ୍ଷା ଶିକ୍ଷାବର୍ଷରେ ଉତ୍ତୀର୍ଣ୍ଣ କରିଛି। 86.86% ରଖି ମୁଁ ଉତ୍ତୀର୍ଣ୍ଣ କରିଛି।
ଆପଣ କାହାକୁ ଶ୍ରେୟ ଦେବେ ଏଇ ଯୋଉ ଆପଣ ଫାର୍ଷ୍ଟ ପାଇଛନ୍ତି?
ମୁଁ ମୋ ଟ୍ୟୁସନର ଗୁରୁମା ରାଜସ୍ମିତା ଗୁରୁମାଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ମୁଁ ଆଜି ଏହି ସ୍ଥାନରେ ଆସି ପହଞ୍ଚି ପାରିଛି।
କେତେ ସମୟ ପରିଶ୍ରମ କରନ୍ତି?
ଦିନରୁ 6ରୁ 8 ଘଣ୍ଟା ପରିଶ୍ରମ କରିଛି, କିନ୍ତୁ ପରିଶ୍ରମ ଅନୁସାରେ ମାର୍କ ଟିକେ କମ୍, ତଥାପି ମୁଁ ଖୁସି ଅଛି।
ଆଗକୁ କଣ ପଢିବା ପାଇଁ ଚାହୁଁଛନ୍ତି?
ଆଗକୁ ମୁଁ +2 ସାଇନ୍ସ ପଢ଼ିବାକୁ ଚାହୁଁଛି ଓ
ପଢି କଣ ହେବେ?
ପଢ଼ି ଇଣ୍ଡିଆନ୍ ଆର୍ମିରେ ଯିବାକୁ ଇଚ୍ଛୁକ ଅଛି।
କଣ ବାର୍ତ୍ତା ରହିବ ଅଲଗା ଯୋଉ ପିଲାମାନେ ଅଛନ୍ତି ଆପଣଙ୍କ ତଳ ପିଢି, ସେମାନଙ୍କ ପାଇଁ ବାର୍ତ୍ତା ଆପଣଙ୍କର କଣ ରହିବ?
ସେମାନଙ୍କ ବାର୍ତ୍ତା ହେଉଛି କେବେ କେବେ ସବୁବେଳେ ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ ହେବା ଦରକାର। କେବେ ମାର୍କ କେତେ ରଖିଗଲା କି କମ୍ ରହିଗଲା, ସେଇଟା କେବେ ଜରୁରୀ ନୁହଁ। ମାର୍କ ଯେତେ ରହୁ, ମାର୍କ ଓରିଏଣ୍ଟେଡ଼ କିଛି କରିବା ଦରକାର ନାହିଁ। ସବୁବେଳେ ନିଜେ କେତେ ବୁଝିଲୁ, ନିଜେ କ'ଣ କରିପାରିବୁ, ସବୁବେଳେ ସେଇ କଥା ହିଁ ଭାବିବା ଉଚିତ।
ମୋ ନାଁ ପୁଷ୍ପିତା ମିଶ୍ର। ମୁଁ ସାଗର ମିଶ୍ର ମାମା ଅଟେ। ପୁଅ ବହୁତ ପରିଶ୍ରମ ଫଳରେ କି ତାର ଗୁରୁମା ଯେପରି ମା ବାପା ବି ଯେତିକି କରିନାହାନ୍ତି, ଟ୍ୟୁସନ୍ ଗୁରୁମା ରାଜସ୍ମିତା ବିଶ୍ୱାଳ ବହୁତ ପରିଶ୍ରମ କରିଛନ୍ତି। ପିଲାଙ୍କୁ ଅଧିକ ସମୟ ଯେତିକି ଟ୍ୟୁସନ୍ କରିବା କଥା ଯେଉଁ ଟାଇମ୍, ତାଙ୍କୁ ବ୍ୟକ୍ତିଗତ ଅଧିକ ସମୟ ରଖିକିରି ପଢ଼ା ପୁରା ଆଦାୟ କରିକିରି ବି ପିଲାଙ୍କୁ ପାଠ ନେଇକିରି ପଠେଇଛନ୍ତି। ମୁଁ ରାଜସ୍ମିତା ଗୁରୁମାଙ୍କୁ ଅଶେଷ ଧନ୍ୟବାଦ ଦେବି। ଆଉ ସେ ବି ବହୁତ ପରିଶ୍ରମ କରିଛନ୍ତି। ପିଲା ବି 8-10 ଘଣ୍ଟା ପରିଶ୍ରମ କରି ପଢ଼ିକିରି ସେ ତାଙ୍କ ପାରିଶ୍ରମିକ ଫଳ ପାଇପାରିଛନ୍ତି। ଆଉ ଗୋଟେ କଥା କହିବି କି ପିଲା ଯାହା ମାର୍କ ରଖନ୍ତୁ ନ ରଖନ୍ତୁ, ଗୋଟେ ଏମ୍ ରଖିକିରି ପାଠ ପଢ଼ିବା ଦରକାର ଯେ ମୁଁ ମୋର ଏଇ ଏମ୍ ରହିଛି, ମୁଁ ଏଇଆ କରିବି। କିଛି କେବେ ଚେଞ୍ଜ କରିବା ଦରକାର ନାହିଁ। ଯେତିକି ପାଠ ବି ପଢ଼ନ୍ତୁ, ଗୋଟେ ଏମ୍ରେ ହିଁ ସେ ପାଠ ପଢ଼ନ୍ତୁ। ଆଉ ପ୍ରତ୍ୟେକଟି ଯେତିକି ବି ପରିଶ୍ରମ କରୁଛନ୍ତି, ଗୋଟେ ଧ୍ୟାନରେ ହିଁ ସେ ପାଠ ପଢ଼ିକିରି ମଣିଷ ହେବା ପାଇଁ ଚେଷ୍ଟା କରନ୍ତୁ।
ମୋ ନାଁ ସୁଶ୍ରୀ ରାଜସ୍ମିତା ବିଶ୍ୱାଳ। ମୁଁ ଶିଶୁ ମନ୍ଦିର ଜଣେ ଆଚାର୍ଯ୍ୟା। ମୁଁ ନବମ ଦଶମରେ ମ୍ୟାଥ୍ ଆଉ ସାଇନ୍ସ ପଢ଼ାଏ। ଆଉ ଯେଉଁ ଆମର ବାହାରିଲା ଗତକାଲି ମ୍ୟାଟ୍ରିକ ରେଜଲ୍ଟ, ସେଥିରେ ମୋର ବ୍ୟକ୍ତିଗତ ଯେଉଁ ଟ୍ୟୁସନ୍ ପିଲା ଅଛନ୍ତି, 100% ରେଜଲ୍ଟ କରିଛନ୍ତି। ମୁଁ ବହୁତ ଖୁସି ଅଛି। ଆଉ ସେମାନେ 8ରୁ 10 ଘଣ୍ଟା ଲେଖାଏଁ ପରିଶ୍ରମ କରୁଥିଲେ। ଆଉ ସପ୍ତମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ବିଷୟର ଅଧ୍ୟାପନା ମୁଁ ସେମାନଙ୍କୁ କରେଇଛି। ଆଉ ଚେଷ୍ଟା ବି ସେମାନଙ୍କର ଜାରି ରହିଥିଲା, ମୋର ବି ଜାରି ରହିଥିଲା।
ଆଉ ତାହା ସଫଳତାରେ ପରିଣତ ହେଇଛି। 92.33% ରଖି ସେମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ବହୁତ ଖୁସି ଅଛି। ତାଙ୍କ ଅଭିଭାବକ ମାନଙ୍କର ମଧ୍ୟ ବହୁତ ଅବଦାନ ରହିଛି। ସ୍ପେଶାଲି ମା ମାନଙ୍କର ବେଶୀ ଅବଦାନ ରହିଛି ଆଉ ସେମାନଙ୍କୁ ମୁଁ ଧନ୍ୟବାଦ ଦେବି। ଯଦି ଅଭିଭାବକ ଆଉ ଟିଚରଙ୍କର ଭିତରେ ସମ୍ପର୍କ ରହିବ, ଆଉ ସେ ପିଲାଟି କେବେ ବି ତା ଜୀବନରେ ସଫଳତାର ପାହାଚରୁ ଖସିବ ନାହିଁ ବୋଲି ମୋର ବିଶ୍ୱାସ।